ଆଉ ଗୋଟେ କଥା, କାଲି ଗୃହରେ ଦେଖିବେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଯୋଉ ଉତ୍ତର ରଖିଲେ, ରାଜ୍ୟରେ ପୃଷ୍ଟି କଥା କୁହାହଉଛି, ଲୋକଙ୍କୁ ଅଙ୍ଗନବାଡ଼ିର ବିକାଶ କଥା କୁହାହଉଛି, ଖାଦ୍ୟ କଥା କୁହାହଉଛି, 86 ଯୋଉ 26,000 ପିଲା ଏବେ ବି ରାଜ୍ୟରେ ଅପପୁଷ୍ଟିର ଶିକାର ହେଇକି ଅଛନ୍ତି।
ଏମାନେ ସବୁ ଜାଗାରେ ପହଞ୍ଚି ପାରିନାହାନ୍ତି। ଆପଣ ଦେଖୁଥିବେ, ମୁଁ ଏ ବିଭାଗଟାକୁ ବିଶେଷ କରି ଅନୁଧ୍ୟାନ କରୁଥିଲି। 10 ବର୍ଷ ହେବ ନବୀନ ବାବୁ ଏ WNCD ଡିପାର୍ଟମେଣ୍ଟକୁ ଓଡ଼ିଶା ଷ୍ଟେଟ୍ ସେୟାର ଦେଇନାହାନ୍ତି। ଏବେ ଦେଇଥିବେ କି ମୁଁ ଟିକେ ଦେଖିନାହିଁ। କେନ୍ଦ୍ର ସରକାର 70%, ରାଜ୍ୟ ସରକାର 30% ଦେବାର କଥା, କିନ୍ତୁ ନବୀନ ବାବୁ ସେ 30% ନ ଦେଇକି 70%ରେ କାମ ଚଲାଉଛନ୍ତି। ଆପଣ ପଚାରି ପାରିବେ ତାଙ୍କୁ, ପ୍ରଦୀପ୍ତ କୁମାର ବିରୋଧୀ ଦଳ ନେତା ଏରକମର ଆକ୍ଷେପ ଆପଣ ବିରୁଦ୍ଧରେ ଆଣିଛନ୍ତି, ଆପଣ ବିନା ସେୟାର 30% ନ ଦେଇକି ଏ ବିଭାଗଟା ଚଲାଉଛନ୍ତି। ତେଣୁ ମୁଁ ଭାବୁଛି ସବୁ ଜାଗାରେ ଏଇଟା ଆପଣ ଆକଳନ ଏମାନେ କମ୍ ଦେଉଛନ୍ତି। ନଗଡ଼ା ଭଳିଆ କେତେ ଯେ ଗାଁ ଅଛି ସେ କଥା ସେମାନଙ୍କୁ ଜଣା ନାହିଁ। ଆଜି 5 ଟର୍ମ ମୁଖ୍ୟମନ୍ତ୍ରୀ, 5 ଟର୍ମରେ ଆପଣ ମିନିମମ୍ 20 ବର୍ଷ ହେଲେ 21 ବର୍ଷ ଆଜି ଆରମ୍ଭ ହେଲା ନା କେତେ, 20 21 ବର୍ଷରେ ଆମ ହରିଜନ ଆଦିବାସୀ ଲୋକ ବାହା ହେଇକି ଛୁଆ ପାଇବାର ସମୟ, ଏତେ ଭିତରେ ଯଦି ତୁମେ ଲୋକଙ୍କର ପାଖରେ ପହଞ୍ଚି ପାରିଲ ନା, ଡେଭଲପମେଣ୍ଟ କ'ଣ କରିବ?
ମାନେ ଗୋଟେ ପିଢ଼ି ପଛକୁ ପଳେଇଲା।
ଏକଦମ କାଫି ତ ନୁହେଁ। ସରକାର ନିଜସ୍ୱ ଆୟ ବ୍ୟୟକୁ ଦେଖି ଅର୍ଥ ବ୍ୟବସ୍ଥା କରିବେ। ଯେତିକି ବ୍ୟବସ୍ଥା କରାହେଉଛି ତାହା ବି ଠିକ୍ ଢଙ୍ଗରେ ପହଞ୍ଚୁ, ମୁଁ ଭାବୁଛି ସେମାନଙ୍କ ପାଇଁ ସୁବିଧା ହେଇପାରିବ। ଆଜି ସବଳା ଛତୁଆ ଯେଉଁଟା ଦିଆହେଉଛି, ଆପଣ ଦେଖୁଥିବେ ମାସକୁ 2 ଥର ଦେବା କଥା, ଏବେ କ'ଣ ଥରେ କଲେଣି। 2 ଥର ଏମାନେ ଦେଉନଥିଲେ, ଗୋଟେ ଥର ଦେଉଥିଲେ, ଆର ଥର ପଇସାଟା ଫଲ୍ସ ବିଲ୍ କରୁଥିଲେ। ଏ କଥା କହିବ କି? ଆମେ କହିଲେ ବିରୋଧୀ ଦଳର ଲୋକ ତ ଏମାନେ ବିରୋଧୀ କଥା କହିବେ। ଇଏ ଭାବନାରେ ଆମେ ରଖିକି କହୁନୁ। ବିରୋଧୀ ଦଳର ଲୋକ ଯେ ବିରୋଧ କରିବୁ ଏ ଭାବନା ଆମର ନାହିଁ କି ରଖିବାର ନାହିଁ। ଯେଉଁ ଜାଗାରେ ଭୁଲ ହେଉଛି ସେ ସବୁ କଥାଟାକୁ ଆମେ ଦୃଷ୍ଟି ଆକର୍ଷଣ। ଏକଦମ ଉଦ୍ବେଗଜନକ ବିଷୟ। ମୋତେ ତ ଲଜ୍ଜା ଲାଗେ ଭାଇ, ଏଇଟା କହିଲେ ଲୋକ ମୋତେ ଖରାପ ବୁଝିବେ। କଠିନ କଥାରେ ନୁହେଁ, କଠିନ ପରିଶ୍ରମରେ ଏ ରକମର କାମ କରୁଛନ୍ତି ନବୀନ ବାବୁ। ସକାଳୁ ଉଠିଲେ 4ଟା ଫୋନ୍ କଲେ, ସେକ୍ରେଟେରିଏଟ୍ ଆସେମ୍ବଲି ଆସିଲେ, 7ଟାରେ ନ୍ୟୁଜ୍ ଯାଇ ଦେଖିକି ଘରକୁ ଗଲେ। ଏଠି କ'ଣ କଠିନ ପରିଶ୍ରମ କଲେ ଏବଂ ରାଜ୍ୟକୁ ଡେଭଲପମେଣ୍ଟ ଆଡ଼େ ନେଲେ, ଆପଣମାନେ ନିଜେ ସାମ୍ବାଦିକ ବନ୍ଧୁମାନେ ବୁଝନ୍ତୁ। ଏ କଥାଟା ସେ କଥା ସେ ବିଷୟକୁ ଆସୁଛି। ଆଜି ଶାସନକୁ ଆମେ ସ୍ୱଚ୍ଛ ସୁନ୍ଦର ଭାବରେ ରଖୁଛୁ, ତା ତୁମର ଲ ଆଣ୍ଡ ଅର୍ଡ଼ର ଗଲା କୁଆଡ଼େ? ଏ ଲୋକମାନେ କେଉଁଠି ଅଛନ୍ତି ସରକାର ଜାଣିବା କଥା ନୁହଁ କି? 3 ମାସ ଅତିବାହିତ ହେଲା ପରେ ବି ଯଦି ସରକାର ଗୋଟେ ଲୋକ ବିଷୟରେ ଖୋଜ ଖବର ରଖିପାରିବ ନାହିଁ, ତାହେଲେ ସରକାର କ'ଣ ପାଇଁ ରହିବ? ନିଜର ପିଲାଟା ଘରୁ ଯଦି ଘଣ୍ଟାଏ ଆମର ଆବସେଣ୍ଟ ହେଲେ ବାପା ମାଆର ଚିନ୍ତା ଛାତି ଧକ ଧକ ହେଉଛି। ଯେଉଁ ବାପା ମାଆର ପିଲା ସେମାନେ 3 ବର୍ଷ 3 ମାସ ହେଲାଣି ନାହାନ୍ତି, ସେମାନଙ୍କର ଅବସ୍ଥା କ'ଣ ଥିବ? ତେଣୁ ସରକାର ସବୁବେଳେ ନିଜକୁ ପରିବାରର ହେଡ଼୍, ଆମେ ପରିବାରର ହେଡ଼୍ ବୋଲି ଯଦି ମନରେ ଭାବନା ହେବ ନାହିଁ, ତାହେଲେ ଆପଣ ଶାସନ କରି ଲୋକଙ୍କୁ ସ୍ୱଚ୍ଛ ସୁବିଧା ପହଞ୍ଚାଇ ପାରିବେ ନାହିଁ। ମୁଁ ସାଧ ପ୍ରଶାସନ, ମୁଁ ଗୋଟେ ମନ୍ତ୍ରୀ MLA ଯଦି ଭାବନା ଅଛି ତ ଦରମା ନେଇକି ଘରକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ।